ରାସ୍ତା କଡ଼ରେ ଜମୁଛି ଭଳିକି ଭଳି ଫଳ ପସରା। କିଏ ଆମ୍ବ ତ ଆଉ କିଏ ପଣସ ବିକ୍ରି କରୁଛି। ସୁଆଦିଆ ଆମ୍ବ ଓ ପଣସ ଭଳି ଫଳ ଦେଖି ଅଟକି ଯାଉଛନ୍ତି ପଥଚାରୀ। ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ଏବେ ଫଳର ପସରା ଜମିଛି। ମୋହନା ସମେତ ଲୋହାଗୁଡ଼ି, ଚାନ୍ଦିପୁଟ, ଚନ୍ଦ୍ରଗିରି ଆଦି ସ୍ଥାନରେ ପ୍ରଚୁର ପରିମାଣରେ ଆମ୍ବ, ପଣସ, ସପୁରୀ, ଖଜୁରୀ କୋଳି ହେଉଥିବାରୁ ଲୋକେ ଦୂର ଦୂରାନ୍ତରୁ ଆସି ସୁଲଭ ମୂଲ୍ୟରେ ଏସବୁ କିଣି ନେଉଛନ୍ତି।
ପଣସ, ଆମ୍ବ ଆଉ ଲିଚୁ, ଖଜୁରୀ କୋଳି ଏସବୁ ଯେଉଁ ଧରି ବସିଛନ୍ତି, ବହୁତ ଆଟ୍ରାକ୍ଟିଭ୍ ଲାଗିଲା ଏବଂ ଆମେ କିଣିକି ବି ନେଲୁ। ବହୁତ ଖୁସି ହେଲେ ସେମାନେ, ଆମେ ବି ଖୁସି। ବହୁତ ଶସ୍ତା ଅଛି। ତାଙ୍କ ପରିଶ୍ରମକୁ ଦରଦାମ ଯେଉଁ ରଖିଛନ୍ତି, ତାଙ୍କୁ ସୁହାଇଲା ଭଳିଆ ରଖିଛନ୍ତି। କିନ୍ତୁ ଆମେ ଏଇ ଜିନିଷକୁ ଯଦି ଆମେ ଟାଉନରେ କିଣିବା ଆଜ୍ଞା, ବହୁତ ପଇସା ଦେବା, ଡବଲ ପଇସା ଦେବା।
ଏହି ଅଞ୍ଚଳରେ ଅଧିକ ମାତ୍ରାରେ ଆମ୍ବ ଉତ୍ପାଦନ ହେଉଥିବାରୁ ଲୋକେ ଆଚାର ପ୍ରସ୍ତୁତ କରୁଛନ୍ତି। କିଏ ଆମ୍ବ ସଂଗ୍ରହ କରି କାଟି ଶୁଖାଇ ଆମ୍ବୁଲ କରୁଛି ତ ପୁଣି କିଏ ଆମ୍ବ ସଢ଼ା। ଏସବୁକୁ ଏମାନେ ବଜାରରେ ବିକ୍ରି କରିଥାନ୍ତି। ତେବେ କାଳବୈଶାଖୀ ଯୋଗୁଁ ଅଧିକ ପରିମାଣରେ ଆମ୍ବ, ପଣସ ଗଛରୁ ଝଡ଼ି ପଡ଼ୁଥିବାରୁ ଦର କମ୍ ଥିବା ବେପାରୀ କହିଛନ୍ତି।
ପର୍ବତ ଗୋଟା ପର୍ବତ ବୁଲିକି ଆଣିଲେ ହେଲେ ଆଣୁଛୁ ସିନା, କିଛି ମୂଲ୍ୟ ନାହିଁ। ଆମର କଷ୍ଟ ହେଲେ ଦି ଟାଇମ୍ର ଭାତିଆ ହେଲେ ହେଉନି। ବେଶୀ କମ୍ ରେଟ୍ ଏ ବର୍ଷ। ବନ୍ୟା ବାତ୍ୟାରେ ଝଡ଼ିକି ମଧ୍ୟ ଆମ୍ବ ଗହଳି ହେଲା, ସେଥିପାଇଁ ଏ ବର୍ଷ ରେଟ୍ କମ୍ ହେଉଛି।
ପାହାଡ଼ ପର୍ବତରୁ ଧରିକି ଆସୁଛୁ। ସିଆଡ଼େ ସାଦବାଡ଼, ଢୋଲା ଆମ୍ବ, ଜଡ଼ମା, ସିଆଡ଼େ ବୁଲିକି ମୁଣ୍ଡରେ ଭୁଜ ବୁଇକି ଧରିକି ଆସୁଛୁ। ଆଉ 20-25ରେ ଆଣୁଛୁ, କୋଉଟା 30 ଯାଉଛି, କୋଉଟା 35 ଯାଉଛି। ନାଇଁ, ଗଲା ବର୍ଷ ରେଟ୍ରୁ ଏ ବର୍ଷ ଟିକେ କମିଛି ରେଟ୍।
ଗଜପତି ଜିଲ୍ଲା ମୋହନାରୁ ମିହିର ଜ୍ୟୋତିଙ୍କ ରିପୋର୍ଟ, ଓଟିଭି।